ଆମେ ତାଙ୍କୁ ଗୋଟେ ଅନୁରୋଧ କଲୁ, ଲିଙ୍ଗରାଜଙ୍କ ନାଁରେ ଟ୍ରେନ୍ ଚାଲୁ ଆଉ ଲିଙ୍ଗରାଜଙ୍କର ଯେଉଁ ଆକ୍ଟ ଅଛି ସେଇଟା କେମିତି ଯଥାଶୀଘ୍ର ହଉ, ଏଇସବୁ ଜିନିଷ ତାଙ୍କୁ କହିଲୁ। ସେ କହିଲେ, ଲିଙ୍ଗରାଜଙ୍କୁ ଆପଣ ଇଏ କରନ୍ତୁ, ନିଶ୍ଚୟ ହେବ। ଜଳାଭିଷେକ ହେଲା। ଜଳାଭିଷେକ ହେଇ ପୁଷ୍ପ ଆଉ ବେଲପତ୍ରୀ ଏସବୁ ଲାଗି ହେଲା। ଲିଙ୍ଗରାଜଙ୍କର ଅଙ୍ଗଲାଗି ସେବକ ଅମିତ ଶାହା ଆସିବାର କିଛି ଘଣ୍ଟା ପୂର୍ବରୁ ଆମେ ସବୁ ପ୍ରକାର ପୂଜା ପାଇଁ ଆୟୋଜନ, ରୁଦ୍ରା ଜଳାଭିଷେକ ପାଇଁ ଜଳ, କ୍ଷୀର, ବେଲପତ୍ରୀ, ପଦ୍ମ ସବୁ ପ୍ରକାର ଆୟୋଜନ କରିଥିଲୁ। ଆଉ ଯେହେତୁ ଗଣେଶଙ୍କୁ ଦର୍ଶନ କରିକିରି ତାପରେ ଲିଙ୍ଗରାଜଙ୍କୁ ଗଲେ, ଦର୍ଶନ କରି ଜଳ ଆଉ କ୍ଷୀର ଜଳାଭିଷେକ ହେଲା। ଜଳାଭିଷେକ ମୁଁ ଆଉ ମୋ ଭାଇ ଅଛନ୍ତି କମଳାକାନ୍ତ ବଟୁ, ସେ ସେକ୍ରେଟାରୀ, ସିଏ ପୂଜା କଲେ। ଦୀର୍ଘ 20 ମିନିଟ୍ କାଳ ପୂଜା ହେଲା। ଆଉ ତାରପରେ ଆମେ ସାରା ଭାରତବର୍ଷର କେମିତି ସମସ୍ତଙ୍କର ଏ କୋଭିଡ଼ ଇଏରୁ ସମସ୍ତେ କେମିତି ସୁସ୍ଥରେ ରହିବେ, ଆଉ ଅମିତ ଶାହାଙ୍କ ପରିବାର ପ୍ରତି, ଅମିତ ଶାହାଙ୍କ ପରିବାର ଇଏ ପ୍ରତି, ନରେନ୍ଦ୍ର ମୋଦିଙ୍କ ଇଏ ଜଳ ପୂଜା ଜଳାଭିଷେକ ହେଲା।